20,000 ଟଙ୍କା ଲାଞ୍ଚ ନେବା ପରେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ ଆଶା ଦିଦିଙ୍କ ଆଧାର ଅନୁଯାୟୀ ଅବସର ସମ ହୋଇଥିଲା ବେଳେ ସ୍କୁଲ ସାର୍ଟିଫିକେଟ୍ ଅନୁଯାୟୀ ତାଙ୍କର ଆଉ 2 ବର୍ଷ ଚାକିରି କାର୍ଯ୍ୟକାଳ ଅଛି। 20,000 ଟଙ୍କା ଦେଲେ ସ୍କୁଲ ସାର୍ଟିଫିକେଟ୍ ଅନୁଯାୟୀ ଆଉ 2 ବର୍ଷ ଚାକିରି କରାଇଦେବି ବୋଲି କହିଥିଲେ କୁଜଙ୍ଗ ବିପିଏମ୍ ମନୋଜ ନାୟକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଜଣେ ଆଶା ଦିଦିଙ୍କ ଆଧାର ଏବଂ ସାର୍ଟିଫିକେଟ୍ରେ ମେଳ ଖାଉନଥିଲା ଜନ୍ମ ତାରିଖ। ଆଧାର କାର୍ଡ ଅନୁଯାୟୀ 2 ବର୍ଷ କମ୍ ଥିଲା ସାର୍ଟିଫିକେଟ୍ର ଜନ୍ମ ତାରିଖ। ନିୟମାନୁଯାୟୀ ସାର୍ଟିଫିକେଟ୍ରେ ଥିବା ଜନ୍ମ ତାରିଖକୁ ଚାକିରିର ଅବସର ନେବା କଥା ଏବଂ ଆଧାରରେ ଜନ୍ମ ତାରିଖ ବଦଳାଇବା କଥା। ମାତ୍ର କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ବିପିଏମ୍ 20,000 ଟଙ୍କା ନଦେଲେ ଆଧାର କାର୍ଡ ଅନୁଯାୟୀ ଅବସର କାଗଜ ପଠାଇଦେବେ ବୋଲି ଧମକ ଦେଉଥିଲେ। ଘଟଣାକୁ ନେଇ ଫତେପୁର ଆଶା ଦିଦି ରୀନା ଲେଙ୍କା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ସହାୟତା କେମିକାଲ ବୋଳା 20,000 ଟଙ୍କାର ନୋଟ୍ ନେଇ ଆଜି ବିପିଏମ୍ ମନୋଜ ନାୟକଙ୍କୁ ଦେଉଥିବା ବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିଛି। ଏଠି ପ୍ରଶ୍ନ ଉଠେ, ଏ ଘଟଣାରେ କୁଜଙ୍ଗ ମେଡିକାଲର ଆଉ କେହି ସାମିଲ ଅଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ।
ମନୀନ୍ଦ୍ର ଗୁରୁ, ସଭାପତି, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ।
କ'ଣ ଭିଜିଲାନ୍ସ ଆଜି ମେଡିକାଲ ଉପରେ ଚଢ଼ଉ କରୁଛନ୍ତି, ଯାହାକି ଜଣକୁ ବି ଧରିକି ନେଇଛନ୍ତି, କ'ଣ କହିବେ ଏ ବିଷୟରେ?
ଶାସ୍ତ୍ର କହିଛି, ନିଆଁ ଯିଏ ଖାଇବ ଅଙ୍ଗାର ହଗିବ। ଆଜି 2 ମାସ ତଳେ ଆପଣମାନେ ଜାଣିଥିବେ, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଏଠି ଗୋଟେ ବଡ଼ ଘୋଟାଲା ହେଇଛି, 3-4 କୋଟି ଟଙ୍କା ଗୋଟେ ଘୋଟାଲା। ଆଜି ଯିଏ ଯାଇଛି ସିଏ ବି ଗୋଟେ ଅଂଶ ବିଶେଷ। ଆଉ ତିନି ଜଣ ଫେରାର ଅଛନ୍ତି। ସେ ତିନି ଜଣଙ୍କୁ ଭିଜିଲାନ୍ସ ଗୋଡ଼େଇକି ଧରିବ, କେହି ଅଟକେଇ ପାରିବେନି। ଆଉ ଯିଏ ଘୋଟାଲା କରିବ, କୁଜଙ୍ଗ ଏଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇଟା ରାଜା ଅମଳ ହେଇଛି। ଏଇଟା ସରକାର ତାଙ୍କୁ ଦରମା ଦେଉଛନ୍ତି, ତଥାପି ତାଙ୍କର ଏବେ ଏତେ ନିଅଣ୍ଟ ପଡ଼ିଲା, ଲୋକଙ୍କଠାରୁ ଟଙ୍କା ନେଉଛନ୍ତି ଲକ୍ଷ ଟଙ୍କା।
ଭାଇ, ଗୋଟେ ଦେଖିବାକୁ ଗଲେ କୁଜଙ୍ଗ ମେଡିକାଲ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏଥର ସମ୍ପୃକ୍ତ ଅଛନ୍ତି ବୋଲିକି ଭିଜିଲାନ୍ସ ଆସିଲା ବେଳେ ସେ ଫେରାର ହେଇଗଲେ।
ସେ ଫେରାର କାହିଁ ହେଲେ? ଯଦି ଭଦ୍ରଲୋକ ସେ ରହିବା କଥା, ଭିଜିଲାନ୍ସ ସହଜ କରିବା କଥା। ସେ ଫେରାର କାହିଁ ହେଲେ? ସେ ଜଣେଇଦେଲେ ଯେ ବାବା, ମୋ ପାଳି ପଡ଼ିଯାଇପାରେ, ମୁଁ ଏଠି ରହିଲେ ମୋର ବିପଦ।
ଆରେ, ବିଭିନ୍ନ ସିକ୍ୟୁରିଟି ହଉ, ବିଭିନ୍ନ ସମୟରେ ବି ମାନେ ଘୋଟାଲା, କ'ଣ କହିବେ ସାର୍?
ଯିଏ ଘୋଟାଲା କରିଛି ତାଙ୍କୁ ଭିଜିଲାନ୍ସ ଗୋଡ଼େଇକି ଧରିବ। ଭିଜିଲାନ୍ସ କ'ଣ ଆଜି ସରିଯାଉଛି? ଆସନ୍ତାକାଲି ଭିଜିଲାନ୍ସ ଆସିବନି? ଆମର ଏଠି ଅସ୍ଥାୟୀ ସୁପରିଟେଣ୍ଡେଣ୍ଟ ଦରକାର ନାହିଁ, ଆମର ଏଠି ସ୍ଥାୟୀ ସୁପରିଟେଣ୍ଡେଣ୍ଟ ଦରକାର, ଯିଏ ସକାଳୁ ରାତି ଯାକ ରୋଗୀଙ୍କ ସେବା କରିବ ଏବଂ ମେଡିକାଲକୁ ଉନ୍ନତି ଆଣିବା ସାହାଯ୍ୟ କରିବ। ଉପରେ ସିକ୍ୟୁରିଟି ରଖିକିରି ବସିବନି ମନ୍ତ୍ରୀଙ୍କ ଭଳିଆ, ବୁଝିପାରୁଛନ୍ତି?
କ'ଣ ଭାବୁଛନ୍ତି, ଆ ପଛରେ କ'ଣ ରହିଛି?
ଆ ପଛରେ କ'ଣ ରହିବ? ମେନ୍ ସୁପରିଟେଣ୍ଡେଣ୍ଟ ମୁଖ୍ୟ କଲପ୍ରିଟ, ଆଉ ତାଙ୍କ ସହିତ ତିନି ଚାରି ଜଣ ଅଛନ୍ତି। ଗୋଟେ ସନୁଆ ଚୌଧୁରୀ, ଗୋଟେ ଫୋର୍ଥ କ୍ଲାସ୍ ଏମ୍ପ୍ଲୟି, ଆଉ ଗୋଟେ ଅଛି ସୁରଜିତ ପ୍ରଧାନ, ଆଉ ଗୋଟେ ଯେ ଆଜି ଗଲା, ଆଉ ଏଇ ତ ଆଉ ଚାରି ଜଣ ଆଉ ମୁଖ୍ୟ
ବହୁତ ଇନକ୍ୱାରି ହେଲେ କିଛି ଆ ପରେ ବି କିଛି ମାନେ ସମାଧାନ ହଉନି। ଯାହା ଆ ପଛରେ ରହୁଛି, ରାଜନୀତି ହାତ ରହୁଛି।
ଆଇନ ହାତ ଲମ୍ବା। ଇଏ ଉପରେ ଯାଇକିରି କିଛି ପଇସା ପତ୍ର ଖର୍ଚ୍ଚ କରି ଆସିଥିଲେ, କିନ୍ତୁ ସେ କାମ ଦେଲାନି। ଏବେଠାରୁ କ'ଣ ହଉଛି ଦେଖନ୍ତୁ, ଆଇନ ହାତ ଲମ୍ବା।
ଆଜି ଯୋଉ 8 ଜଣ ଯୋଉ ଆଶାକର୍ମୀ ଆସିଥିଲେ ପଇସା ଦେବା ପାଇଁ, ସେ ବିଷୟରେ ଆପଣ କ'ଣ କହିବେ?
ସେଇ ତ ଆଶାକର୍ମୀ ଧନ୍ୟବାଦ ଦେବି, ଯାଉ ପଇସା କହିକିରି ଆସିଥିଲେ, ଭିଜିଲାନ୍ସକୁ ଆଣିକି ଆସିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯାହା ହଉ କୁଜଙ୍ଗର ଆଜି ଯୋଉ ହେଇଛି ତାଙ୍କରି ପାଇଁ ହେଇଛି, ଆଉ ଏମିତି ବି ହବା ଦରକାର। ଆମ ତାଙ୍କ ଘର ଦ୍ୱାର କୋଉଠି? ସେମାନେ ଏଠି ଚାକିରି କରୁଛନ୍ତି, ସରକାରଠୁ ଟଙ୍କା ନେଉଛନ୍ତି, ସେ ଆମ ଲୋକାଲ ଲୋକଙ୍କଠାରୁ ଟଙ୍କା ନେବେ, ଏଇଟା କେତେ ଦୂର ଠିକ ଆପଣମାନେ ବିଚାର କରନ୍ତୁ।
ଏଇ ଯୋଉ ବୟସଟା ତାଙ୍କର?
ହଁ, ତାଙ୍କର ଆଇଡି ଅଛି। ଗୋଟେ ଆଇଡି 2011 ଜଣଙ୍କୁ ଦିଆହେଇଛି, ସେଇ ଆଇଡି ପକେଇଦେଲେ 2026ରେ ତାର ଟଙ୍କା 30,000 50,000 ପକେଇଦେଲେ ଗଲା ସାର୍, ସିଏ ଉପକାର, ଇଏ ବି ଉପକାର ପାଇଲେ ଆଉ।
ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ report, The Republic Odisha 24 News।